ଭାରତ ଓ ଇଂଲଣ୍ଡ ମଧ୍ୟରେ ହେଇଥିବା ୱାର୍ଲଡ଼ କପ୍ 2023ର ମ୍ୟାଚ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ହେଇଥିବା ମଜାଦାର ୱାର୍ଲଡ଼ କପ୍ର ମ୍ୟାଚ୍ରେ ପ୍ରଥମେ ଇଂଲଣ୍ଡର କପ୍ତାନ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ କରିବା ପାଇଁ। ତାପରେ ଆମ ଭାରତୀୟ ର ବ୍ୟାଟିଂ ଆରମ୍ଭ ହୋଇଥିଲା, ଯେଉଁଥିରେ କି ଆମ ଭାରତୀୟ ଟିମ୍ର ୱିକେଟ୍ ଗୁଡ଼ିକ ଶୀଘ୍ର ଗଡ଼ିବାରେ ଚାଲିଲା। ଅର୍ଥାତ୍ ଇଂଲଣ୍ଡର ବୋଲରମାନେ ଆମ ଭାରତୀୟ ଟିମ୍ର ୱିକେଟ୍ ଶୀଘ୍ର ନେଇ ଚାଲିଲେ। କିନ୍ତୁ ରୋହିତ ଶର୍ମା ଏହି ମ୍ୟାଚ୍ରେ ଆମ ଭାରତୀୟ ଟିମ୍ ପାଇଁ ବହୁତ ବଡ଼ ସ୍କୋର କରିଛନ୍ତି। ଏହି ମ୍ୟାଚ୍ରେ ରୋହିତ ଶର୍ମା 101 ବଲ୍ରେ 87ର ଗୋଟେ ବଡ଼ ସ୍କୋର କରିଛନ୍ତି ଏହି ମ୍ୟାଚ୍ରେ। ତା ସହିତ ସୂର୍ଯ୍ୟକୁମାର ଯାଦବ 47 ବଲ୍ରେ 49ର ଗୋଟେ ଭଲ ସାଝିଦାରୀ ଦେଲେ। ହେଲେ କେଏଲ୍ ରାହୁଲ ମଧ୍ୟ 58 ବଲ୍ରେ 39ର ଠିକ୍ଠାକ୍ ସାଝିଦାରୀ ଦେଲେ। କିନ୍ତୁ ଇଂଲଣ୍ଡର ବୋଲରମାନେ ପୁରା ଫର୍ମରେ ଥିଲେ ଏହି ମ୍ୟାଚ୍ରେ। ଡେଭିଡ୍ ୱିଲି ଆମ ଭାରତୀୟ ଟିମ୍ର 3ଟି ୱିକେଟ୍ ନେଲେ। ତା ସହିତ କ୍ରିସ୍ ୱୋକ୍ସ ଆଉ ଆଦିଲ ରସିଦ ଆମ ଭାରତୀୟ ଟିମ୍ର 2ଟି ଲେଖାଏଁ ୱିକେଟ୍ ନେଲେ। କିନ୍ତୁ ଆମ ଭାରତୀୟ ଟିମ୍ 50 ଓଭରରେ 9ଟି ୱିକେଟ୍ ହରାଇ 229ର ଗୋଟେ ବହୁତ ବଢ଼ିଆ ସ୍କୋର କହିବାକୁ ଗଲେ କରିଥିଲା। କାରଣ ଯେପରି ଭାବରେ ଶୀଘ୍ର ଆମ ଭାରତୀୟର ଭଲ ଭଲ ବ୍ୟାଟ୍ସମ୍ୟାନ୍ ମାନଙ୍କର ୱିକେଟ୍ ଚାଲିଯାଇଥିଲା, ସେଥିପାଇଁ ଏହି ରନ୍ ଗୋଟେ ବହୁତ ଭଲ ସାବ୍ୟସ୍ତ ହେଇଥିଲା। ଆଉ ଏହି ମ୍ୟାଚ୍ରେ କହିବାକୁ ଗଲେ ଆମ ଭାରତୀୟ ବୋଲରମାନେ ହେଉଛନ୍ତି ଆମ ଟିମ୍ ଇଣ୍ଡିଆ ପାଇଁ ହିରୋ। ମହମ୍ମଦ ସାମି, ଜସପ୍ରୀତ ବୁମରା ଆଉ କୁଲଦୀପ ଯାଦବ ଏହି ମ୍ୟାଚ୍ରେ ପୁରା ଖେଳ କରିଦେଇଛନ୍ତି। ଇଂଲଣ୍ଡର କୌଣସି ବ୍ୟାଟ୍ସମ୍ୟାନ୍ ମଧ୍ୟ ତାଙ୍କର 50 ସ୍କୋର ମଧ୍ୟ କରିପାରିନାହାନ୍ତି। କିନ୍ତୁ ଇଂଲଣ୍ଡର କିଛି ବ୍ୟାଟ୍ସମ୍ୟାନ୍ ମାନଙ୍କର ଭଲ ସାଝିଦାରୀ ପାଇଁ ଇଂଲଣ୍ଡ ଗୋଟେ ସ୍କୋରରେ ପହଞ୍ଚିଥିଲା। ଆମ ଭାରତୀୟ ଟିମ୍ ତରଫରୁ ମହମ୍ମଦ ସାମି 4ଟି ୱିକେଟ୍ ନେଇଯାଇଥିଲେ ଇଂଲଣ୍ଡର। ତା ସହିତ ଜସପ୍ରୀତ ବୁମରା ଆଉ କୁଲଦୀପ ଯାଦବ ମଧ୍ୟ 2ଟି ଲେଖାଏଁ ୱିକେଟ୍ ନେଲେ ଇଂଲଣ୍ଡର। ତେଣୁକରି ଇଂଲଣ୍ଡ ମାତ୍ର 34.5 ଓଭରରେ ହିଁ ଅଲ୍ ଆଉଟ୍ ହେଲେ ଆଉ 129ର ଗୋଟେ ଛୋଟ ସ୍କୋର କଲେ, ଯାହାଦ୍ୱାରା ଆମ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 100 ରନ୍ର ଗୋଟେ ବଡ଼ ସ୍କୋର ଦ୍ୱାରା ବିଜୟ ଲାଭ କରିଛନ୍ତି। ଆଉ ଏହି ମ୍ୟାଚ୍ରେ କହିବାକୁ ଗଲେ ଆମ ଭାରତୀୟ ଟିମ୍ ତରଫରୁ ଖାସ୍ କରି ରୋହିତ ଶର୍ମାଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ତା ସହିତ ବୋଲରମାନଙ୍କର ମଧ୍ୟ ବହୁତ ବଡ଼ ଅବଦାନ ରହିଛି, ଯାହାଦ୍ୱାରା ଏହି ଭାରତ ଓ ଇଂଲଣ୍ଡ ମଧ୍ୟରେ ହେଇଥିବା ମ୍ୟାଚ୍ରେ ଆମ ଭାରତୀୟ ଟିମ୍କୁ ବିଜୟ ଲାଭ ମିଳିଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।